ଚାନ୍ଦା ଦିଅ ବାବୁ, ଗଣେଶ ପୂଜା ଚାନ୍ଦା ଦିଅ ବାବୁ, ଦିଅ ବାବୁ, ବାବୁ, ବାବୁ।
ରାଘବ ଆଶା ସୀତା ପ୍ରାପତିରେ ବିଚାରିଲେ ସିନ୍ଧୁପତି ଯିବା ପର୍ବତ ଯେ ବୁଡ଼ିଗଲା ପକା।
ସାଙ୍ଗ।
ହଁ, କହ।
ସାଙ୍ଗ, ଗୋଟେ କଷ୍ଟମ କର, ଖେଳିବା।
କାଲି ଶଳା 7-1ରେ ହାରିଛ, ତା ଦେହରେ କଷ୍ଟ ମାଗୁଛ, ତ ମୁହଁକୁ ଲାଜ ନାହିଁ। ଛି ଛି ଛି।
ଗେନ୍ଦ୍ରି କରିକି ହରେଇଲ ଗ୍ରେନେଡ ପକେଇକି।
କ'ଣ ହାରିଲୁ ମ? ତମେ ଗେନ୍ଦ୍ରି ହେଇଛ, ମତେ କହିଲା ହାରିଲୁ।
କିଏ ହେଲା? କିଏ ହେଲା? ହଁ, କିଏ ହେଲା?
ସାର୍, ମୁଁ ଯୋଉ ତାକୁ କହୁଥିଲି ଯେ ସାର୍, ଯୋଉ ରାମ ରାବଣକୁ ହରେଇଥିଲା, ସେଇ କଥା ମୁଁ ତାକୁ କହୁଥିଲି, ସେ ବୁଝିପାରୁନି ବା। ବୁଝିଲୁ, ବୁଝିଲୁ? ହଁ ସାର୍, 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 ସାର୍।
ତୁ ଯଦି ପଢ଼େଇବୁ ମୁଁ ଏଠି କାହିଁ ବସିବି? ମୁଁ ଯାଉଛି ଆଉ କ'ଣ? ହଁ, ମୁଁ ହଳ କରିବି ଆଉ କ'ଣ?
ଯାଉନାହାନ୍ତି, ଆପଣଙ୍କୁ କିଏ ରଖିଛି?
କିଏ କ'ଣ କହିଲା? କିଏ କ'ଣ କହିଲା?
ସାର୍, ମୁଁ କହୁଥିଲି ଯେ ଆପଣ ବସନ୍ତୁ, ମୁଁ ଯାଉଛି, ମୁଁ ଯାଉଛି ସାର୍।
କହିଲୁ ବୋଲି ବସିଲି, ନ ନାଇଁ ସାଙ୍ଗେ ସାଙ୍ଗେ ପଳେଇଥାନ୍ତି।
ହଁ, ମୁଁ କରୁଥିଲି। ହଁ, ବୁଦବୁଦ ନଦୀ ସେ ଜଳ ଫି।
ସାର୍।
କାର କ'ଣ ହେଲା? ପୁଣି କ'ଣ ହେଲା? କିଏ କୁଆଡ଼େ ଯିବ?
ସାର୍, ମୁତ ଲାଗିଲାଣି।
ନାଇଁ, ମୁତ ଫୁତ କିଛି ନାହିଁ।
ମୁତ ଲାଗିଲାଣି, ଜୋରେ ମୁତ ଲାଗିଲାଣି।
ନା, ମୁତ ଫୁତ କିଛି ନାହିଁ।
ମୁତିକି ଆସେ, ଟିକେ ମୁତିକି ଆସେ।
ସେମିତି ବସ, ଘଣ୍ଟାଏ ହେଲା ପରେ ଯିବୁ। ଲାଗୁ କେତେ ଲାଗୁଛି ମୁଁ ତ।
ଟିକେ ମୁତିକି ଆସେ।
ନା।
ମୁଁ ଟିକେ ମୁତିକି ଆସେ, ଜୋରେ ମାଇଲାଣି, ଏଇଠି ମୁତି ଦେବି ସାର୍।
ହଉ ଯା, ମୁତିକି ଆସିବୁ, ଯା ଯା ଯା, ଜଲ୍ଦି ଯା।
କରୁଥିଲି, ହଁ, ବୁଦବୁଦ ନଦୀ ସେ ଜଳ ଫି ଫି କୁତ କରିଯେ। ହଁ, ହଉ, ଠିକ ଅଛି।
ସାର୍।
ହଁ, ସାର୍ କ'ଣ ହେଲା? ପୁଣି କ'ଣ ଝାଡ଼ା ଯିବ?
ମୁଁ କୁଆଡ଼େ ଯିବିନି।
ହଁ।
ମୁଁ କ'ଣ କହୁଥିଲି କି।
କ'ଣ ସବୁବେଳେ ସାର୍ ସାର୍? ଟିକେ ପଢ଼େଇଲା ବେଳକୁ ତମେ ସାର୍ ସାର୍। ହଁ, ମୁଁ ଏଠି ପଢ଼େଇବାକୁ ଆସିଛି ନା କ'ଣ କରିବାକୁ ଆସିଛି? କ'ଣ ହେଲା, କ'ଣ ହେଲା, କ'ଣ ହେଲା ତୋର? କହିଲୁ, କହ, ତୋର କ'ଣ ହେଲା?
ଗଣେଶ ପୂଜା ଆଉ 10 ଦିନ ରହିଲା, କାମ ସାର୍ ଆରମ୍ଭ କଲେ ହୁଅନ୍ତାନି?
ଆହୁରି 10 ଦିନ ରହିଲାଣି ଗଣେଶ ପୂଜା, ତୁ ଆଜିଠୁ କାମ କରିବୁ? କ'ଣ ଆଜିଠୁ କାମ ହବ? ହଁ, ଯେମିତି ଝିଅ ବାହାଘର କଲା ଭଳିଆ କଥା କହୁଛୁ। ଭାରି ଟେନସନ୍ ତୋର ନୁହଁ? ପାଠରେ ତ ସେତିକି ମନ ନାହିଁ। ହଁ, ପାଠରେ ତ ସେତିକି ମନ ନାହିଁ। କହିଲୁ କୋଉ ବିଷୟ ପଢ଼ା ହଉଛି? 10 ଦିନ ଆହୁରି ରହିଲାଣି ଗଣେଶ ପୂଜା, 2 ଦିନ ଥିବ ସବୁ ପଇସା ପତ୍ର ଆଦାୟ କରିକି ଆୟୋଜନ କରାଯିବ ସବୁ। ଚୁପଚାପ ବସ, ପାଠ ପଢ଼।
ସାର୍।
କ'ଣ ହେଲା?
ଆଜିକୁ ଆଉ 8 ଦିନ ରହିଲା, ଗଣେଶ ପୂଜା ପାଇଁ ପଇସା ଆଦାୟ କରିବୁ?
ସବୁବେଳେ ସାର୍ ସାର୍। ହଁ, ଆଜିକୁ 8 ଦିନ ରହିଲାଣି ଗଣେଶ ପୂଜା, କହିଥିଲି 2 ଦିନ ଥିବ ସବୁ କାର୍ଯ୍ୟ ଆରମ୍ଭ କରିବାକୁ। ସବୁବେଳେ ସାର୍ ସାର୍ ହେଲେ ବୁଝ।
ସାର୍।
କ'ଣ ହେଲା?
ଆଉ 5 ଦିନ ରହିଲା, ଗଣେଶ ପୂଜା ପାଇଁ ପଇସା ଆଦାୟ କରିବୁ?
ହଉ, ଯଦି କହୁଛ ଆଉ 5 ଦିନ ରହିଲା, ପଇସା ପତ୍ର ଆଦାୟ କରିବା ଆଉ ହେଲା। ଆଉ ଯଦି କହୁଛ ଆଜିଠୁ ପଇସା ଆଦାୟ କର। ଆଉ ଶୁଣ ଟିକେ, 35 ଟଙ୍କା ଲେଖା ଆଦାୟ କରିବ, କାହିଁକିନା ଭଲସେ ଟିକେ ପୂଜା କରିବା ହେଲା, ଭଲସେ ଟିକେ ପୂଜା କରିବା ନା ଆଉ କ'ଣ ପିଲାମାନେ କହୁଛ କୁହ? ହଉ, ଆଜିଠୁ ବିକାଶ ତମେ ଛିଡ଼ା ହୁଅ। ହଉ, ମୁଁ ଭାବୁଛି ବିକାଶ ତମକୁ ଦାୟିତ୍ୱ ଦେଲେ ତମେ ସୁଚାରୁ ରୂପେ କାର୍ଯ୍ୟ କରିପାରିବ।
ସାର୍, ଆପଣ ଯାହା କହୁଛନ୍ତି ସେଇଆ।
ଦେଖ, ଶିଖ ତାଠୁ। ଆରେ ମୋ କହିବା କଥା, ବିକାଶ ଯାହା କରୁଛି ତମମାନେ ସେଇଆ ସବୁ କର, ତାହେଲେ ଜୀବନରେ ଆଗେଇ ପାରିବ।
କଥା କ'ଣ କି, ମୁଁ ଟିକେ ବୁଣ୍ଟ ମିକ୍ସଚର ଖାଇ ଦେଇଥିଲି।
ଖାଲି ମାଡ଼ ଦରକାର ତମ ସମସ୍ତଙ୍କୁ। ଆରେ ମୁଁ କହିଲି ତାର ଯାହା ଭଲ ଗୁଣ ତମେମାନେ ତାକୁ ଦେଖିକିନି ସେଇଆ କର। ଖାଲି ମାଡ଼ ଦରକାର ତମମାନଙ୍କୁ। କୁଳାଙ୍ଗାର ଗରା କିଛି ତମ ଦ୍ୱାରା ହବନି।
ଶୁଣ ଶୁଣ ଶୁଣ, ଆଜିର ଘୋଷଣାର ମୁଖ୍ୟ ଆକର୍ଷଣ ଆସନ୍ତା 10 ତାରିଖ ଦିନ ଆସୁଥିବା ଗଣେଶ ପୂଜା ପାଇଁ ଆଜିଠୁ ଚାନ୍ଦା ଆଦାୟ କରାଯିବ। ଆସ କି ନ ଆସ, କିନ୍ତୁ 35 ଟଙ୍କାଟିଏ ଦେଇଯିବ। ଆସନ୍ତା କାଲିଠାରୁ ପଇସା ଆଦାୟ ହେବ, ହେଲା? ଯାଉଛି। କାଲି କହିଥିଲି ପଇସା ଆଣିବା ପାଇଁ, କିଏ ଆଜି ଆଣିଛ ଦିଅ। ଅଭି, ସମସ୍ତ ପଇସା ଦେଲେ, ତୋ ପଇସା କାଇଁ?
ସିଟ୍ ମ୍ୟାନ୍, ଛି ଛି ଛି। ଆରେ ବିଶ୍ୱାସ କରୁ ସାଙ୍ଗ, ମୁଁ ଆଣିଥିଲି। ତୁ କାଲି କହିକି ଯାଇଥିଲୁ, ମୁଁ ଶୁଣିଛି ତୁ କାଲି କହିକି ଯାଇଥିଲୁ। ମୁଁ ଆଣିଥିଲି, ହେଲା, ମୁଁ ଆଣିଥିଲି। ଅଲଗା ପ୍ୟାଣ୍ଟ ପକେଟରେ ପୁରେଇ ଦେଇ ଏଇ ପ୍ୟାଣ୍ଟଟା ପିନ୍ଧିକି ପଳେଇ ଆଇଲି। ଛେ। ହଉ ହଉ, ଯଦି ତୁ କହୁଛୁ ମୁଁ କାଲି ଆଣିଦେବି, ମୁଁ କାଲି ଆଣିକି ସିଓର ଦେବି, ହେଲା। ଆଉ ଖରାପ ଭାବିବୁନି, ମୁଁ କାଲି ଆଣିଦେବି। ମୁଁ ତ କହିଲି କାଲି ଆଣିଦେବି ଆଉ।
ହଉ, କାଲି ଆଣି ପଇସା ଦେଇଦେବୁ।
ମୁଁ କାଲି ଆଣିଦେବି, ହେଲା।
ଆରେ ଅଭି, ଆଜି ପଇସା ଦେ, ଆଜି ପଇସା ଦେ।
ଏ ସିଟ୍ ସିଟ୍ ସିଟ୍। ଆସିବା ପୂର୍ବରୁ ଟିକେ ମୋତେ କଲ୍ କରିପାରୁନଥିଲୁ? କଲ୍ କରିଦେଇଥିଲେ ମୁଁ ଆଜି ନେଇକି ଆସିଥାନ୍ତି। ତୋରି ଯୋଗୁଁ ମୁଁ ଭୁଲି ଯାଇଛି। ଛି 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 ଛି। ହଉ ଛାଡ଼, ଯାହା ହେଲା ହେଲା, ମୁଁ କାଲି ସକାଳେ ଆଣିଦେବି।
ତୁ କାଲି ଆଣି ପଇସା ଦେବୁ, କାଲି ଆଣି ପଇସା ଦେବୁ।
ନାଇଁ, ମୁଁ କାଲି ଆଣିଦେବି, ହେଲା।
ଅଭି, ଆଜି ପଇସା ଦେ।
କ'ଣ କହିବି ରେ ସାଙ୍ଗ, ଆଉ ତୋ କହିବା ମୁତାବକ କେତେ ଟଙ୍କା ଆଦାୟ ହେଇଥିଲା କିରେ?
35 ଟଙ୍କା ବୋଧେ।
ହଁ, 35। ତୋ କହିବା ମୁତାବକ 35 ଟଙ୍କା ମୁଁ ନେଇକି ଆସୁଥିଲି ଘରୁ। ହେଲେ ମୁଁ କ'ଣ ଜାଣିଥିଲି ମୋ ବାଟରେ ଏତେ ସବୁ ଦୁର୍ଘଟଣା ହେଇଯିବ ବୋଲି? ଆରେ ସେତେବେଳେ ମୋ ପାଖରେ ମାତ୍ର ଦୁଇଟି ଅପସନ୍ ଥିଲା। ହୁଏତ ମୁଁ ତୋତେ ସେ ପଇସା ଆଣି ଦେଇଥାନ୍ତି, ନହେଲେ ତାକୁ ଦେଇଥାନ୍ତି। ହୃଦୟ କହୁଥାଏ ମୁଁ ତାକୁ ଦେବି, କିନ୍ତୁ ମୁଣ୍ଡ କହୁଥାଏ ମୁଁ ତତେ ଆଣିଦେବି।
ଆରେ ତାକୁ କିଏ, ସିଏ କିଏ?
ହୃଦୟ ଆଉ ମନର ଏଇ ଯେଉଁ ଛକା ପଞ୍ଝା ଖେଳ ମଧ୍ୟରେ ମୁଁ କାହାକୁ ଚୁଜ୍ କରିବି ଜାଣିପାରୁନଥିଲି। ଶେଷରେ ମୁଁ ତାକୁ ଚୁଜ୍ କଲି। ଆରେ କହୁନୁ ତୁ, ଆରେ ସେ ଗୁପଚୁପ ବାଲାଟା ଯଦି ଏକା ଠିଆ ହେଇଥିଲା, ତା ପାଖରେ କେହି କଷ୍ଟମର ନଥିଲେ, ଆରେ ମୁଁ ସେ 35 ଟଙ୍କାଟା କ'ଣ ତତେ ଆଣି ଦେଇଥାନ୍ତି? କହ କହ କହ, କ'ଣ ସେଇଟା ମୋର ପୁଣ୍ୟ ହେଇଥାନ୍ତା? କହ କହ, କ'ଣ ମୁଁ ସେ ଗୁପଚୁପ ବାଲାଟାରୁ ନ ଖାଇକି ତୋ ପାଖକୁ ଆଣି ପଇସା ଦେଇଥାନ୍ତି? ନାଇଁ ରେ ସାଙ୍ଗ, ନାଇଁ, ଏତେ ଅନ୍ୟାୟ ମୁଁ କରିପାରିବିନି। ମୋ ମନ କହିଲା କ'ଣ ଜାଣିଛୁ? ମୋ ମନ କହିଲା ଗୁପଚୁପ ଖା। ହଉ, ମୁଁ ସିନା 35 ଟଙ୍କାର ଗୁପଚୁପ ଖାଇଦେଲି। ଶୁଣ, ମୁଁ ତୋତେ କାଲି ସିଓର ଆଣି ପଇସା ଦେବି। ମୁଁ ତୋତେ କାଲି 35 ଟଙ୍କା ସିଓର ଆଣିଦେବି, ହେଲା।
ଏ ବାବୁ, ଚାନ୍ଦା ଦିଅ ବାବୁ, ଗଣେଶ ପୂଜା ଚାନ୍ଦା ଦିଅ, ଚାନ୍ଦା ଦିଅ ବାବୁ, ଗଣେଶ ପୂଜା ଚାନ୍ଦା ଦିଅ ବାବୁ, ଦିଅ ବାବୁ, ବାବୁ ଦିଅ ବାବୁ, ବାବୁ ବାବୁ ବାବୁ। ଦେଖ, ଏତିକି ଟଙ୍କା ହେଇଛି, କେବଳ ଅଭି ହିଁ ଦେଇନି।
କାଲି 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 ଦେବି, କାଲି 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 ଦେବି।
ଦେଖ, ଆମକୁ ଏତିକି ଟଙ୍କାରେ ଗଣେଶ ମୂର୍ତ୍ତି ଆଣିବାକୁ ପଡ଼ିବ, ଟେଣ୍ଟ ବାନ୍ଧିବାକୁ ପଡ଼ିବ, ଡିଜେ ବି ଆଣିବାକୁ ପଡ଼ିବ। ବର୍ତ୍ତମାନ କିଏ କେଉଁ ଦାୟିତ୍ୱଟା ନେବ କୁହ।
ମୁଁ କରିବି, ବ୍ୟସ୍ତ ହୁଅନି। ସବୁ ଆଜିକାଲି ମୋର ଚିହ୍ନା। ଡିଜେ ମୋ ଭାଇ, ପରିବା ଦୋକାନ ବାପା, ଖାଲି ଯିବା ନେଇକି ଆସିବା ସାଇକେଲ ନଦୀକିନା। ମୂର୍ତ୍ତି ମାଉସୀ, କିଛି ଟେନସନ୍ ନାହିଁ। ସବୁ ଶୁଣ, ସବୁ ମୋର ସବୁ ଚିହ୍ନା। ଯାହା ଦାୟିତ୍ୱ ଦବ ମତେ ଦିଅ। ଟେଣ୍ଟ ସାଙ୍ଗେ ସାଙ୍ଗେ ଆଣିକି କହିବି ବାଉଁଶ ଗଦେଇଥାଏ, ସାଙ୍ଗେ ସାଙ୍ଗେ ବାନ୍ଧିଦେବେ। ଶୁଣ, ଚାଲ ଫାଷ୍ଟ ଡିଜେଟା ନେଇକି ଆସିବା। ଭାଇକୁ ସାଙ୍ଗେ ସାଙ୍ଗେ ଫୋନ୍ କରିବି, ସାଙ୍ଗେ ସାଙ୍ଗେ ତ ବସିବା। ଆଉ ଚାଲ ଚାଲ। ଭାଇ ସାଙ୍ଗରେ ମୁଁ କଥାବାର୍ତ୍ତା ହେବି, କେହି ପାଟି କରିବନି ସେଠି।
ହଁ,
ଭାଇ ସବୁବେଳେ ଚିହ୍ନା, ସବୁଦିନ ରାତିରେ ଆମେ ଖଟି କରୁ, ସେ କିଛି ନାହିଁ। ମୁଁ କଥା ହେଇଛି, ସେ ଚିହ୍ନା ପୁରା ଆମର।
ସବୁ ଚୁପଚାପ ରହିବ ହେଲା।
ହଁ, ପୁରା ଇଏ ଭାଇର ମୋର ସବୁବେଳେ କଥାବାର୍ତ୍ତା, କିଛି ନାହିଁ। ଆସ ଚାଲ, କିଛି ନାହିଁ, ଅସୁବିଧା କିଛି ନାହିଁ। ହଁ ଭାଇ, ଆଉ କ'ଣ ଖବର?
ତମେ କିଏ?
ଆଉ ଡିଜେ ଟିକେ ଦରକାର ଥିଲା ମ।
ଚିହ୍ନି ପାରିଲେନି?
ଆଉ ଭାଇ, ମତେ ଚିହ୍ନି ପାରୁନ? ମୁଁ ଆର ବର୍ଷ ବା ଆସିଥିଲି।
ହଁ,
ଭାଇ ସବୁବେଳେ ଚିହ୍ନା, ସବୁଦିନ ରାତିରେ ଆମେ ଖଟି କରୁ, ସେ କିଛି ନାହିଁ।
କୁଆଡ଼େ କୁଆଡ଼େ ସବୁ ସକାଳୁ ଆସି କବାଟ ବାଡ଼ଉଛ?
ଭାଇ ଆମର ଶୋଇଥିଲେ ଭାଇ, ସେଇପାଇଁ ଜାଣିପାରିଲେନି ମତେ। ଡହରାଟା
ଆବେ ହେଇ, ତୁ ସେଇ ନା ଆରଥର ଯୋଉ ସାଉଣ୍ଡ ନେଇଥିଲୁ, 700 ଟଙ୍କା ଦବାର ଥିଲା, 500 ଟଙ୍କା ଦେଇ ଆଉ 200 ଟଙ୍କା ନ ଦେଇ ଠକି ପଳେଇଥିଲୁ।
ମନେ ପଡ଼ିଗଲା ବୋଧେ। ଓହୋ, ସିଏ ତ ଛଡ଼ା ମତେ ଜଣେ ମାରିଲା, 5-6ଟା ହାତ କାହିଁ ଲାଗିଲା ବି? ଆରେ କେତେ ଜଣ ମତେ ବାଡ଼ଉଥିଲେ କିରେ?
ସେଇ ତ ଜଣେ ବାଡ଼ଉଥିଲା ଆଉ।
ହଉ।
ଆରେ ଅଭି, ପଇସା ଆଣିଛୁ?
ମାନେ କାଲି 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 ଦେବି କାଲି। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଗିଥିବ ବୋଧେ, ନାଇଁ ଲାଗିଥିବ, ଭଲ ଲାଗିଲା ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ଧନ୍ୟବାଦ।
ଆମ ଇଣ୍ଟରନେଟ୍ ଖରାପ ନୁହଁ। ମୁଁ କାଇଁ କହିଲି? ତୁ କାଇଁ କହିଲୁ ଏଠି?
ଏଡ଼ିଟିଂରେ ଟିକେ ଲେଟ୍ ହେଇଗଲା, ଆଉ କ'ଣ, ଆଉ ସୁଟିଂରେ ଲେଟ୍ ହେଇଯାଏ, କଥା କହୁଛୁ।
କାଇଁ ମୁଁ କରିଥିଲି ଟିକେ ଲେଟ୍? ଆଉ କ'ଣ ମୁଁ ଟିକେ ଲେଟ୍ କରିଛି?
ହଁ।